ଆସନ୍ତୁ, କାହିଁକିନା ବହୁତ ସମୟ ଲାଗିବ ଆପଣଙ୍କୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ ହନୁମାନ ବାଟିକାର ମେନ୍ ଗେଟ୍। ମେନ୍ ଗେଟ୍ରେ ଅନେକ ପୂଜା ସାମଗ୍ରୀ, ଯେ ମନ୍ଦିର ଭିତରକୁ ଯିବା ପାଇଁ ବି ପୂଜା ସାମଗ୍ରୀ ଏଇଠି ମିଳିଥାଏ। ଏଠି ହେଉଛି ଗାଡ଼ି ପାର୍କିଂ। ହେଉଛି ବାଟରେ ପଶିଲା ବେଳେ ହନୁମାନ ମନ୍ଦିରକୁ ମା ବାଟ ମଙ୍ଗଳାଙ୍କର ମନ୍ଦିର। ତାପରେ ଏବେ ଆମେ ନେକ୍ସଟ ଯିବା। ଏଠି ମନ୍ଦିର ପରିସରରେ ଅନେକ ରହିଛି, କିନ୍ତୁ ମନ୍ଦିର ପରିସର ବାମ ପଟରେ ମଧ୍ୟ ପରିଷ୍କାର ହେଇଛି। ଯଦି ଆପଣମାନେ ଦେଖୁଥିବେ, ପରିଷ୍କାର ଭାବରେ ହେଇଛି, ଲଦା ହେଇଛି। ଏଇଠି ଶ୍ରୀ ଗଣେଶଙ୍କର ମନ୍ଦିର, ବିଶାଳକାୟ ବିରାଟ କାୟ ହେଉଛି ମନ୍ଦିର ଇଏ। ଦେଖାଉଛନ୍ତି ଦୃଶ୍ୟ। ଆପଣ କହି ରଖେ, ହନୁମାନ ମନ୍ଦିରକୁ ଯଦି ଆପଣ ଆସୁଛନ୍ତି, ହନୁମାନ ବାଟିକା ବୁଲିବା ପାଇଁ ଆସୁଛନ୍ତି ରାଉରକେଲାରୁ, ସକାଳୁ ସକାଳୁ ଆସନ୍ତୁ, କାହିଁକିନା ବହୁତ ସମୟ ଲାଗିବ ଆପଣଙ୍କୁ ଦେଖିବା ପାଇଁ, କାହିଁକିନା ଚାରିଆଡ଼େ ମନ୍ଦିରମୟ। ଏଇଠି ଦେଖୁଛନ୍ତି ମା ତାରିଣୀଙ୍କ ମନ୍ଦିର ମୋ ପଛପଟରେ। ଇଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ତ ଇଏ ହେଉଛି ତାର ପରିସର। ତ ଏଠି ମନ୍ଦିର ବୁଲିବା ପାଇଁ ଆପଣଙ୍କୁ ସମୟ ଥିବା ଦରକାର ବା ଟାଇମ୍ ଥିବା ଦରକାର। ଏହାପରେ ଆଉ ଗୋଟେ ମନ୍ଦିର ଆସୁଛି।
ସନ୍ତୋଷୀ ମାଙ୍କ ମନ୍ଦିର ଆପଣମାନେ ଦେଖୁଛନ୍ତି, ସନ୍ତୋଷୀ ମାଙ୍କ ମନ୍ଦିର। ଆପଣ ଏଠି ଗୋଟେ ଜିନିଷ ଆପଣ ଦେଖିବାକୁ ପାଇବେ, ଆପଣ ଯେତେବେଳେ ଏଠୁ ଯେକୌଣସି ମନ୍ଦିରକୁ ଏଣ୍ଟ୍ରି କରିବେ, ତ ଏଣ୍ଟ୍ରି ଯେମିତି ଗୋଟେ ରୋଡ଼ର ଦୁଇ ପାର୍ଶ୍ୱରେ ଘର। ତ ଏଇଟା ବହୁତ କମ୍ ସମୟ ଭିତରେ ଦେଖିବାଟା ବହୁତ ଅସମ୍ଭବ ଜିନିଷ, ତ ମୁଁ ଚେଷ୍ଟା କରୁଛି। ଡଷ୍ଟବିନ୍ର ବି ବ୍ୟବସ୍ଥା ରହିଛି। ଡଷ୍ଟବିନ୍ରେ ଯଦି ଆପଣ କୌଣସି ଅଳିଆ ଆବର୍ଜନା ଯେକୌଣସି ଖାଇବା ଜିନିଷ ଯଦି ଏଠି ଚାହୁଁଛନ୍ତି ଫୋପାଡ଼ିବା ପାଇଁ, ତ ଏଠି ଡଷ୍ଟବିନ୍ ବ୍ୟବହାର କରନ୍ତୁ, କେବେ ଅପରିଷ୍କାର କରନ୍ତୁନି। ତ ଅପରିଷ୍କାର କଲେ ବି।